ମନ୍ଦିରରେ ଭିକି କୌଶଲ, ସାଙ୍ଗରେ ନଥିଲେ ପତ୍ନୀ କ୍ୟାଟ୍ରିନା। ବ୍ୟସ୍ତତା ଭିତରେ ପତି ପତ୍ନୀଙ୍କ ଭିତରେ ହେଉନି ଭେଟ। ବଲିଉଡ ଅଭିନେତା ରଣବୀର କପୁରଙ୍କ ଆଗାମୀ ଚଳଚ୍ଚିତ୍ର ଆନିମଲ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ର ସହିତ ଭିକି କୌଶଲଙ୍କ ଆଗାମୀ ଚଳଚ୍ଚିତ୍ର ସାମ୍ ବାହାଦୁର ମଧ୍ୟ ରିଲିଜ୍ ହେବ। ଏହି ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ଭିକି ଅମୃତସର ଯାଇ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସେ ମୁଣ୍ଡ ନୁଆଇଁ ଦରବାର ସାହେବରେ ପ୍ରାର୍ଥନା କରିଥିଲେ। ହେଲେ ତାଙ୍କ ସହ ପତ୍ନୀ କ୍ୟାଟ୍ରିନା କୈଫ ନଥିଲେ। ବର୍ତ୍ତମାନ କ୍ୟାଟ୍ରିନା ନିଜ ଫିଲ୍ମ ଟାଇଗର 3ର ସଫଳତା ସାଉଁଟିବାରେ ଲାଗିଛନ୍ତି। ସେ ତାଙ୍କ ଫିଲ୍ମରେ ବ୍ୟସ୍ତ ରହିଥିବା ବେଳେ ଭିକି ନିଜର ଆଗାମୀ ଫିଲ୍ମର ପ୍ରମୋସନକୁ ନେଇ ବ୍ୟସ୍ତ ଅଛନ୍ତି। ଏହି ବ୍ୟସ୍ତତା ଭିତରେ ପରସ୍ପରକୁ ସମୟ ଦେଇପାରୁନାହାନ୍ତି ପତି ପତ୍ନୀ। ଭିକି କୌଶଲଙ୍କ ଚଳଚ୍ଚିତ୍ର ସାମ୍ ବାହାଦୁରକୁ ନେଇ ଏବେଠାରୁ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ରଣବୀର କପୁରଙ୍କ ଆନିମଲ ରିଲିଜ୍ ହେବା ପୂର୍ବରୁ ବବି ଦେଓଲ ଏବଂ ଫିଲ୍ମର ପୁରା ଟିମ୍ ବଙ୍ଗଳା ସାହେବ ଗୁରୁଦ୍ୱାରକୁ ଯାଇ ଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଭିକି ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ମନ୍ଦିରରୁ ତାଙ୍କର କିଛି ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ମେଘନା ଗୁଲଜାର ଏବଂ ଅଭିନେତ୍ରୀ ସାନିଆ ମଲହୋତ୍ରା ମଧ୍ୟ ଭିକି କୌଶଲଙ୍କ ସହ ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଭିକିଙ୍କ ଏହି ଫଟୋ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏଥିସହିତ ତାଙ୍କ ପ୍ରଶଂସକମାନେ କ୍ରମାଗତ ଭାବରେ ଏହାକୁ ପସନ୍ଦ କରି ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଭିକି ଏହି ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଶୁକର ସବର ସୁକୁନ।" ଡିସେମ୍ବର 1ରେ ରଣବୀର କପୁର ଏବଂ ରଶ୍ମିକା ମନ୍ଦନାଙ୍କ ଚଳଚ୍ଚିତ୍ର ଆନିମଲ ମୁକ୍ତିଲାଭ କରିବ। ସେହିପରି ଭିକିଙ୍କ ସାମ୍ ବାହାଦୁର ମଧ୍ୟ ସେହିଦିନ ରିଲିଜ୍ ହେବ। ତେଣୁ ଏହି ଦୁଇଟି ସିନେମା ବକ୍ସ ଅଫିସରେ ମୁହାଁମୁହିଁ ହେବେ। ଏହି ଦୁଇଟି ସିନେମାକୁ ନେଇ ସିନେପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଉଭୟ ଆନିମଲ ଏବଂ ସାମ୍ ବାହାଦୁର ଭିନ୍ନ କାହାଣୀକୁ ନେଇ ଆଧାରିତ। ଥ୍ରିଲର ଚଳଚ୍ଚିତ୍ର ଆନିମଲର ନିର୍ଦ୍ଦେଶନା ଦେଇଛନ୍ତି ସନ୍ଦୀପ ରେଡ୍ଡି। ସେପଟେ ବାୟୋପିକ୍ ଚଳଚ୍ଚିତ୍ର ସାମ୍ ବାହାଦୁର ଏକ ସତ୍ୟ ଘଟଣା ଉପରେ ଆଧାରିତ। ତେଣୁ ଏହି ଦୁଇଟି ଚଳଚ୍ଚିତ୍ର ମଧ୍ୟରେ ବକ୍ସ ଅଫିସରେ କାହାର ଦବଦବା ରହିବ, ତା ଉପରେ ଏବେ ଦର୍ଶକଙ୍କର ନଜର। Bureau report, rising Odisha.